ଆରେ ଗଜପତି, ତୁ ବୋଧେ ଜାଣିନୁ ରାନୀ ପ୍ରିୟଦର୍ଶିନୀ ଲାଗିଛୁ, ତୋର ଏତେ ସାହସ, ତୁ ମୋତେ କହିବୁ ରାନୀ ପ୍ରିୟଦର୍ଶିନୀ କି? ତୁ ବୋଧେ ଜାଣିନୁ ମୁଁ ଏତେ ପାଦରୁ ତୁମ ଧୂଳି ଧୂଳି ବା କହିଲେ ଏରମ ମାନେ ଦଳି ଦେବି ମୁଁ।
ସିଏ ତ ଆପଣ
ଆଉ ମୋ କତିରୁ ମାନେ 10 ଲକ୍ଷ ଟଙ୍କା ମୋତେ ମାଗୁଛନ୍ତି। ଯଦି ମୁଁ ତ ବହୁତ ସମାଜସେବୀ କରୁଛୁ, ଯଦି 10 ଲକ୍ଷ ଟଙ୍କା ନ ଦେବୁ ତାହେଲେ ମୁଁ ତୋତେ ରେପ୍ କରିଦେବି, ରେପ୍ କରି 72 ଯଦି ରେପ୍ କରିକି ପୁରା ଭିଡ଼ିଓ କରି 72 ଖଣ୍ଡ କରି ତୋତେ ଫିଙ୍ଗିଦେବି ନଦୀରେ।
ଫେର ଏଇଟା କାଇଁ ମାରିଲେ?
ଦେଖିବା ତୋର କେତେ ଦମ ଅଛି, ମୁଁ ବି ଦେଖିବି। 2 ଦିନ ଭିତରେ ମୋତେ ସମୟ ଦେଇଦେଇ, 2 ଦିନ ଭିତରେ ସେ ଆରେଷ୍ଟ ହେବା, ବହୁତ ଶୀଘ୍ର 2 ଦିନ ଭିତରେ ଆରେଷ୍ଟ ହେବ।
ନା, ସେଗୁଡ଼ା ସେ ବଜେଇବେନି, ଶୁଣ।
ନା, ସେ କହିଲେ ଜାଣିବା ଦରକାର ନା ଓଡ଼ିଶାବାସୀ। ଜୟ ଜଗନ୍ନାଥ। ଯେତେ ମୋର ଓଡ଼ିଶାବାସୀ ଅଛନ୍ତି ସମସ୍ତଙ୍କୁ ନମସ୍କାର। ଆକ୍ଚୁଆଲି ଆସେମ୍ବଲି ଚାଲିଛି, ସେଥିଲାଗି ଆମର ମହିଳା ଥାନାକୁ ଯାଇଥିଲି। ମହିଳା ଥାନା ଯେଉଁଠି ମୋର ସ୍ପଟ୍, ଆପଣ ପୋଲିସ କି ଭୁଲ ବୁଝନ୍ତୁନି, ସବୁ ଆକ୍ସନ୍ ନେଇଛନ୍ତି।
ତାହେଲେ ଆସେମ୍ବଲି ଭିତରେ
ମୁଁ ସବୁ ଜାଗାରେ ଯେଉଁଠି ମୋ ଜାଗାରେ ଆକ୍ସିଡେଣ୍ଟ ହେଇଥିଲା, ମୋତେ ଧମକ ଦେଇଥିଲେ, ସେଇ ଜାଗା ମୁଁ ନେଇକି ସ୍ପଟ୍ ପୋଲିସ ବର୍ତ୍ତମାନ ନେଇକି ଗଲି, ଦେଖେଇଲି, ତାପରେ ମୋତେ ଆକ୍ସନ୍ ନେଲେ, କେସ୍ ରୁଜୁ ହେଉଛି। ଆଉ 2 ଦିନ ଭିତରେ ମୋତେ ସମୟ ଦେଇଦେଇ, 2 ଦିନ ଭିତରେ ସେ ଆରେଷ୍ଟ ହେବା, ବହୁତ ଶୀଘ୍ର 2 ଦିନ ଭିତରେ ଆରେଷ୍ଟ ହେବେ। ଯେତେବେଳେ ଦୀପଟା ଲିଭିବାକୁ ରୁହେ ନା, ସେ ବହୁତ ଜୋର ଜଳେ। ବର୍ତ୍ତମାନ ଦୀପ ସେ ଲିଭିବାକୁ ଯାଉଛନ୍ତି, ସେଥିପାଇଁ ସେ ବହୁତ ଜୋର ଜଳୁଛନ୍ତି। ତାଙ୍କ ସମୟ ଆସିଗଲାଣି, ପୁରା ଲିଭିଯିବେ, ସେଥିପାଇଁ ସେ ବହୁତ ଜୋର ଜଳୁଛନ୍ତି। ତାଙ୍କୁ ଜଳିବାକୁ ଦିଅନ୍ତୁ।
ଆପଣ
ନାଇଁ, ମହିଳା ଥାନା ଲେଖିଥିଲି, ମହିଳା ଥାନା ଏଟାକୁ ଆମର ମଞ୍ଚେଶ୍ୱର ଥାନାକୁ ଟ୍ରାନ୍ସଫର୍ କଲେ। ଯେହେତୁ ମୋର ଯେଉଁ ମୋତେ ଧମକଟା ଦେଇଥିଲେ, ସେଇଟା ଆଉ ଯେଉଁ ମାନେ ସ୍ପେସ୍ଟା ହେଉଛି, ମୋତେ ଯାହା ବି କହିଥିଲେ ଆପଣଙ୍କୁ ତ କହିଛି।
ଖାଲି ଧମକ ଦେଇଥିଲେ ନା ବାଡ଼େଇଥିଲେ?
ତାପରେ ବି ଆପଣ ଏଫଆଇଆର୍ କପିଟା ନେଇଯିବେ, ଏଫଆଇଆର୍ କପିଟା ଦେଖିବେ। ସିଏ ମୋତେ ଦେଇଛନ୍ତି ବଜ୍ରକିଳା ଦେବେ, ମୋ ପାଇଁ ଗୋଟେ ବଜ୍ରକିଳା ତିଆରି କରିଛନ୍ତି। କେଉଁ ପ୍ରକାର ବଜ୍ରକିଳା ଦେବେ ଏଇଟା ଓଡ଼ିଶାବାସୀ ଜାଣନ୍ତୁ, ଓଡ଼ିଶାବାସୀ ଜାଣିବା ଦରକାର। ଯେଉଁମାନେ ମୋତେ ଭଲ ପାଉଛନ୍ତି ସେମାନେ ଜାଣିବା ଦରକାର କେଉଁ ପ୍ରକାର ରୋଷ୍ଟର ମାନେ ରୋଷ୍ଟିଂ କରୁଛନ୍ତି, ଜାଣିବା ଦରକାର। ଆଉ କହିଛନ୍ତି ତୁ କାହା ପାଖକୁ ଯିବୁ, କିଏ ତୋତେ ରକ୍ଷା କରିବ, ସେଟା ବି ଜାଣିବା ଦରକାର। ଆଉ କହିଛନ୍ତି ତୁ ମାନେ ଯେଉଁ ଅଭଦ୍ର ଭାଷାରେ ଯେଉଁ ଇଏ କରୁଛନ୍ତି, ଇଙ୍ଗିତ କରି କହୁଛନ୍ତି। ତାପରେ ମୋ ପ୍ରଡକ୍ସନ୍ ହାଉସ୍ ନାଁ ଧରି କହିଛନ୍ତି ଯେ ତୋତେ ପଇସା କେଉଁଠି ଦେଉଛି, ତାକୁ ବି ପ୍ରମାଣ ମୁଁ ପୁଲିସ କତିରେ କହିଦେଇଛି, ସବୁ ଦେଖେଇ ଦେଇଛି। ତାପରେ କହିଛନ୍ତି କେଉଁ ମାଟିଆ ପୁଲିସ ତୋତେ ରକ୍ଷା କରିବ, ମୁଁ ବି ଦେଖିବି, ତାକୁ ବି କହିଛନ୍ତି ମୋତେ, ମୁଁ ବି ତାକୁ ରଖିଛି। ତାପରେ କହିଛନ୍ତି କ'ଣ କହିଲେ, ତୁ ମାନେ ଷ୍ଟେଜକୁ ଚଢ଼ିଲେ ପଇସା ଦେଇକି ଲୋକଙ୍କୁ ଜୁତା ମାର ଦେବି। ତୋର ଏତେ ସାହସ, ତୁ ମୋତେ କହିବୁ ରାନୀ ପ୍ରିୟଦର୍ଶିନୀ କି? ତୁ ମୋତେ ଜାଣିନୁ ମୁଁ ଏତେ ପାଦରୁ ତୁମ ଧୂଳି ଧୂଳି ବା କହିଲେ ଏରମ ମାନେ ଦଳି ଦେବି ମୁଁ।
ସିଏ ତ ଆପଣ ଜଣେଇଦେଲା ଆପଣ ମାଡ଼ ମାରିଥିଲେ।
ମୁଁ ଧୂଳି ଦେବି, ଜଣେ ବ୍ୟସ୍ତ, 2 ଦିନ ଅପେକ୍ଷା କରନ୍ତୁ। ସେ ମୋ ସହିତ ଲାଗିଛି ତ ମୁଁ ତାକୁ କେମିତି ପନିସମେଣ୍ଟ ଦେବି। ସେ ଠିକ୍ ମୋତେ ମାରିବା ପାଇଁ ଧମକ ଦେଇଛି, ମୋତେ ଜୀବନଠୁ ମାରିଦେବା ପାଇଁ ଧମକ ଦେଇଛି। ଆଉ ମୋ କତିରୁ ମାନେ 10 ଲକ୍ଷ ଟଙ୍କା ମୋତେ ମାଗୁଛନ୍ତି। ଯଦି ମୁଁ ତ ବହୁତ ସମାଜସେବୀ କରୁଛୁ, ଯଦି 10 ଲକ୍ଷ ଟଙ୍କା ନ ଦେବୁ ତାହେଲେ ମୁଁ ତୋତେ ରେପ୍ କରିଦେବି, ରେପ୍ କରି 72 ଯଦି ରେପ୍ କରିକି ପୁରା ଭିଡ଼ିଓ କରି 72 ଖଣ୍ଡ କରି ତୋତେ ଫିଙ୍ଗିଦେବି ନଦୀରେ।
ଫେର ଏଇଟା କାଇଁ ମାରିଲେ?
ଦେଖିବା ତୋର କେତେ ଦମ ଅଛି, ମୁଁ ବି ଦେଖିବି। ଆଉ କ'ଣ କହୁଛି ବ୍ରହ୍ମକିଳା, ଆରେ ନିଜ ପାଇଁ ବ୍ରହ୍ମକିଳା ନିଜେ ତିଆରି କରିଦେଲୁ। ମୁଁ ତୋତେ କହୁଛି, ଆରେ ଗଜପତି, ତୁ ବୋଧେ ଜାଣିନୁ ରାନୀ ପ୍ରିୟଦର୍ଶିନୀ ଲାଗିଛୁ। ମୁଁ ବହୁତ ଶାନ୍ତ, ମୁଁ ମୋର କିଏ ମୋତେ ଚିହ୍ନୁ ଏ ନ ଚିହ୍ନୁ, ମୁଁ 18 ବର୍ଷ ଷ୍ଟ୍ରଗଲ୍ କରିଛି। ମୋର 18 ବର୍ଷ ଷ୍ଟ୍ରଗଲ୍କୁ ଶୁଖୁଆ ବୁଡ଼ାରେ ମାନେ ସହିତ ସମାନ କରିଦେଇଛି। ଲୋକମାନଙ୍କୁ ମାନେ ଓଡ଼ିଶାବାସୀମାନଙ୍କୁ କହିଛି ମୁଁ କେଉଁ କାମ କରିଛି, ଆରେ ମୁଁ କେଉଁ କାମ କରିଛି, କେଉଁ ଲୋକ ସମାଜ ସେବା କରିଛି। ଆପଣ ୟୁଟ୍ୟୁବ୍ ଯାଆନ୍ତୁ, ମୁଁ କେଉଁ କାମ କରିଛି ନ କରିଛି ଦେଖିନେବେ। ଲୋକମାନେ ଦେଖିଛନ୍ତି ବୋଲି ତ ମୁଁ ଷ୍ଟେଜକୁ ଯାଉଛି ନା, 2 ପଇସା ଇନକମ୍ କରୁଛି ନା। ଲୋକମାନଙ୍କୁ ଯଦି ମୁଁ ଏଣ୍ଟରଟେନମେଣ୍ଟ ନ କରିପାରିବି, ଲୋକମାନେ ଡାକିବେ କି? ଡାକିବେ ତ ନାହିଁ ନା। ମୁଁ ଆଇଟମ୍ ଗାର୍ଲ ହେଇପାରେ ଲୋକମାନଙ୍କର, ଆରେ ମୁଁ ତ କିଛି ଧନ୍ଦା କରି ତ ଇନକମ୍ କରି ମୋ ପେଟ ପୋଷୁନି ନା। ମୁଁ ଆଇଟମ୍ ଗାର୍ଲ, ମୁଁ ମୋର ପରିଶ୍ରମ କରୁଛି, ମୋର ଆକ୍ଟିଂର, କଳାର, ଡ୍ୟାନ୍ସର ଯାଦୁ ଦେଖାଉଛି, ଲୋକମାନଙ୍କ ମନ କିଣୁଛି, ସେ ପଇସାରେ ମୁଁ ବଞ୍ଚୁଛି, ମୋ ଲୋକମାନଙ୍କୁ ବଞ୍ଚଉଛି। ତାପରେ ତମେ କହିବ ମୁଁ ଷ୍ଟେଜ୍ରେ ଏତେ ସାହସ, କହିବ କ'ଣ ମୁଁ ଷ୍ଟେଜ୍ରେ ଲୋକ ଲଗେଇକି ପିଟିବି, ଆଉ ତୁ କେଉଁଠି କାହା କିଏ ତୋତେ ରକ୍ଷା କରିବ ମୁଁ ଦେଖିବି। ଆରେ ମାନେ ମୋ ଭିଡ଼ିଓ ନେଇକି ଏମ୍ ଏମ୍ କ୍ରସ୍ କରିଛି, କହୁଛି ମୋତେ କିଏ ଚିହ୍ନିଛି? ତୋତେ କିଏ ଚିହ୍ନିଛି ବେ? ତୋତେ କିଏ ଚିହ୍ନିଛି? ତୋତେ କେହି ବି ଚିହ୍ନି ନାହାନ୍ତି। ତୁ ଗୋଟେ ଜାରଜ ସଂସାର। ମୁଁ କହୁଛି ତୋ ବାପା ମା ଯଦି ଠିକ୍ ଥାନ୍ତେ ନା ଅଭଦ୍ର, ତୋ ବାପା ମା ଯଦି ଠିକ୍ ଥାନ୍ତେ ନା, ତୋ ମା ବାପା ମାର, ତୋ ଭଉଣୀର, ତୋ ସ୍ତ୍ରୀର ଭିଡ଼ିଓ କରି, ଶୁଣନ୍ତୁ ରୁହନ୍ତୁ, ଭିଡ଼ିଓ କରିକି ଶୁଣନ୍ତୁ, ଭିଡ଼ିଓ କରିକି ତୁ ତୋର ଯେଉଁ ଚ୍ୟାନେଲ୍ ଖୋଲିନୁ ମିଷ୍ଟର ଗଜପତି, ସେଇଟା ଛାଡ଼ି ଯାଆନ୍ତୁ, ପଇସା ଇନକମ୍ କରୁଛୁ।
ସିଏ ଶୋଷୁଛନ୍ତି ଠିକ ମାନେ ଆପଣ ନା, ଆପଣ ଯଦି ଶୋଷୁଛନ୍ତି ଠିକ, ଆପଣ ଯଦି ସୁଭାଷ ଶୋଷୁଛନ୍ତି ଏଇଟା ଠିକ।
ମୋ ଚିହ୍ନା ମୁହଁକୁ ନେଇକି ମୋତେ ଓଡ଼ିଶା ଲୋକ ଚିହ୍ନିଛନ୍ତି ବୋଲି ତ ମୋ ଭିଡ଼ିଓକୁ ନେଇକି ତୋର ସାହସ କେମିତି ମୋ ଭିଡ଼ିଓକୁ ନେଇକି ଆଉ ରୋଷ୍ଟିଂ କରିବୁ? ତୋର ଏତେ ସାହସ, ତୋର ସାହସ ଅଛି ନିଜ ମାର, ଭଉଣୀର ଆଉ ନିଜ ସ୍ତ୍ରୀର ଭିଡ଼ିଓକୁ ରୋଷ୍ଟିଂ କରିକି ଭିଡ଼ିଓ ଛାଡ଼ିକି ଇନକମ୍ କରିକି ପେଟ ପୋଷ, ତମ ଘରେ ଚୁଲି ଜଳା। ଆଉ କ'ଣ କହୁଛି, ସୋସିଆଲ ମିଡ଼ିଆଟା ସମସ୍ତଙ୍କର ଆଜ୍ଞା, ହଁ, ସୋସିଆଲ ମିଡ଼ିଆଟା ସମସ୍ତଙ୍କର ଠିକ୍, ଏଇଟା ପରଫେକ୍ଟ। କିନ୍ତୁ ମୋ ପର୍ସନାଲ ତ ଗୋଟେ ଆଇଡ଼ି ଅଛି ନା, ସେଟା ସମସ୍ତଙ୍କର ତ ନୁହେଁ ନା। ଯେ ସମସ୍ତଙ୍କ ପାଖରେ ଥାନ୍ତା, ମୋ ଆଇଡ଼ିର ପାସୱାର୍ଡ଼ କାହା ପାଖରେ ଅଛି? ଆପଣମାନଙ୍କ ପାଖରେ ଅଛି, କହିଦେଇପାରିବେ? ଅଛି କି? ମୋ ପ୍ରୋଫାଇଲ୍ ହେଉଛି, ମୋର ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ମୋର ୟୁଟ୍ୟୁବ୍ ହେଉଛି, ଏଇଟା ମୋ ପର୍ସନାଲ ମ୍ୟାଟର।